ଜମୁଛି ବାଲିଯାତ୍ରା। ଉଭୟ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆରେ ବଢ଼ୁଛି ଭିଡ଼। ଗତକାଲି ଛାଡ଼ଖାଇ ପଡ଼ିଥିବାରୁ ଆମିଷ ଖାଦ୍ୟ ଷ୍ଟଲରେ ଭିଡ଼ ଜମିଥିଲା। ଓରମାସ ଭିତରେ ଥିବା ସମୁଦାୟ 22 ଗୋଟି ଫୁଡ୍ ଷ୍ଟଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ବ୍ୟବସାୟୀ ଖାଦ୍ୟପେୟଠାରୁ ଆରମ୍ଭ କରି ଫର୍ଣ୍ଣିଚର, କାର୍ପେଟ୍ ପର୍ଯ୍ୟନ୍ତ ସାମଗ୍ରୀ ନେଇ ବାଲିଯାତ୍ରାକୁ ଆସିଛନ୍ତି। ଓରମାସ ଏବଂ ଗାନ୍ଧୀ ଶିଳ୍ପ ବଜାରକୁ ଛାଡ଼ି ବିଭିନ୍ନ ଫୁଡ୍ ଷ୍ଟଲ୍ ଏବଂ ଦୋଳିଗୁଡ଼ିକ ନିକଟରେ ବେଶ ଭିଡ଼ ଦେଖିବାକୁ ମିଳିଛି। ତଳ ପଡ଼ିଆରେ ଓଟ ଘୋଡ଼ା ପିଠିରେ ବସି ବୁଲିବା ପାଇଁ ଛୋଟ ପିଲାଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। ଏଥର ଚିଲିକାକୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ପକ୍ଷୀ। ଆସୁଥିବା ପକ୍ଷୀଙ୍କ ପ୍ରଜାତି ମଧ୍ୟ ପୂର୍ବବର୍ଷଗୁଡ଼ିକ ଅପେକ୍ଷା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏଭଳି ଆକଳନ କରିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ପ୍ରଥମ ଥର ପାଇଁ ଚିଲିକାରେ ଚଳିତ ବର୍ଷ ପ୍ରାୟ 35,000 ଏକର ଅଞ୍ଚଳକୁ ଘେରିମୁକ୍ତ କରାଯାଇଥିବାରୁ ପକ୍ଷୀ ସଂଖ୍ୟା 10 ଲକ୍ଷ ଟପିବ ବୋଲି ଆଶା କରାଯାଉଛି।
ମରାଳ ମାଳିନୀ ଚିଲିକା ଗୁଞ୍ଜୁରି ଉଠିବ ପକ୍ଷୀରବରେ। ବହୁ ସଂଖ୍ୟାରେ ମାଡ଼ି ଆସିବେ ଆଗନ୍ତୁକ। ବୃଦ୍ଧି ପାଇବ ପକ୍ଷୀଙ୍କ ପ୍ରଜାତି। ଚିଲିକାର ପ୍ରାୟ 35,000 ଏକର ଅଞ୍ଚଳ ଜଳରାଶିକୁ ଘେରିମୁକ୍ତ କରାଯାଇଥିବାରୁ ରେକର୍ଡ ସଂଖ୍ୟକ ପକ୍ଷୀ ଏଠାକୁ ଆସିପାରନ୍ତି ବୋଲି ଆଶା ରଖିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ। ଗତବର୍ଷ ପାଖାପାଖି 9 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଥିଲା। ପ୍ରାୟ 161 ପ୍ରଜାତିର ପକ୍ଷୀ ପକାଇଥିଲେ ଡେରା। ଚଳିତ ବର୍ଷ ଚିଲିକାର ବ୍ୟାପକ ଅଞ୍ଚଳ ଘେରିମୁକ୍ତ ହୋଇଥିବାରୁ ଏଥର ପକ୍ଷୀଙ୍କ ସଂଖ୍ୟା 10 ଲକ୍ଷ ଟପିବା ସହ ପ୍ରଜାତି ମଧ୍ୟ ବଢ଼ିବ ବୋଲି ଆଶା କରାଯାଉଛି।
ଆମେ ଯେତିକି ଘେରିମୁକ୍ତ କରିଛୁ, ସେ ଏରିଆଟା ଅବିକା ପୁରା କ୍ଲିଅର ହେଇଛି। ତ ତାଙ୍କ ପାଇଁ ପୁରା ଗୋଟେ ଫ୍ରି ଜାଗା ହେଇଛି। ସେମାନେ ଆସିପାରିବେ, ଠିକ୍ରେ ବସିବେ, ସେମାନେ ଠିକ୍ରେ ଖାଇପାରିବେ, ଫୁଡ଼୍ ବି ତାଙ୍କର ମିଳିବ। ବାର୍ଡ଼ ସେନ୍ସସ୍ ଯେତେବେଳେ ହେବ, ଆମେ ଭାବୁଛୁ ଯେମିତି ଲାଷ୍ଟ ବର୍ଷ ଅପେକ୍ଷା ଆମେ ଅଧିକ କେମିତି ପକ୍ଷୀ ଦେଖିବୁ, ସେଇଟା ବି ଆମେ ଗୋଟେ ଆଶା ରଖିଛୁ।
ପକ୍ଷୀ ଗଣନା ସମୟରେ ଚିଲିକାରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯିବ। ଅବାଧ ପକ୍ଷୀ ଶିକାର ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପଟେ ପରିବେଶବିତ୍ ବି ପକ୍ଷୀ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛନ୍ତି।
ସରକାର ଯେଉଁ ଘେରିମୁକ୍ତ କଲେ ବହୁତ ଭଲ କଥା ହେଇଛି। ତା ସହିତ ସ୍ଥାନୀୟ ଯେଉଁ ଧୀବରମାନେ ଅଛନ୍ତି, ଯେଉଁମାନେ ତା ଉପରେ ନିର୍ଭର କରନ୍ତି ଚିଲିକାର ମାଛ ଉପରେ, ତାଙ୍କର ଅର୍ଥନୈତିକ ବିକଳ୍ପ ବ୍ୟବସ୍ଥା କରିବା ଦରକାର ଏବଂ ପକ୍ଷୀ ଶିକାରକୁ ରୋକିବା ଦରକାର।
Bombay Museum of Natural History ପକ୍ଷରୁ ମିଳିତ ଭାବେ ପକ୍ଷୀ ଗଣନା ହେବ। ସେହିଭଳି ବାହାରୁ ଆସୁଥିବା ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ସ୍ଥାନୀୟ ଲୋକଙ୍କ ସହାୟତା ନେବାକୁ ଯୋଜନା ରଖିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ETV news.
ଭାରତୀୟ ମହିଳା ହକି ଦଳର କମାଲ। 13 ବର୍ଷ ପରେ ପୁଣି ଏସିଆ କପ୍ ଚମ୍ପିଆନ ହୋଇଛି ଭାରତ। ଫାଇନାଲରେ ଚୀନକୁ ସଡନ୍ ଡେଥରେ 5-4 ଗୋଲରେ ହରାଇ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିଛି ଭାରତୀୟ ଦଳ। ଚାମ୍ପିୟନ ହେବା ସହ 2018 ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛି ଭାରତ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଭାରତୀୟ ଦଳ ଏସିଆ କପ୍ ଜିତିଛି। ବିଜୟୀ ଦଳରେ ଓଡ଼ିଶାର 5 ଜଣ ଖେଳାଳି ପ୍ରତିନିଧିତ୍ୱ କରୁଥିଲେ। ଫାଇନାଲ ସୁଟ୍ଆଉଟ୍ରେ ଓଡ଼ିଶାର ଲିଲିମା ମିଞ୍ଜ ମଧ୍ୟ ଗୋଲ ସ୍କୋର କରିଥିଲେ।
ପୁରୁଷ ଦଳ ପରେ ଭାରତୀୟ ମହିଳା ହକି ଦଳର ମଧ୍ୟ ଏସିଆରେ ପ୍ରାଧାନ୍ୟ। ଏସିଆରେ ସର୍ବଶ୍ରେଷ୍ଠ ହୋଇଛି ଭାରତୀୟ ମହିଳା ଦଳ। ଏସିଆ କପ୍ରେ ହକିରେ ଚାମ୍ପିୟନ ହୋଇଛନ୍ତି ଭାରତୀୟ ମହିଳା। ଚାମ୍ପିୟନ ହେବା ସହ ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛି ଭାରତ। ଜାପାନର କାକାମିଗାରାରେ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ଚୀନକୁ ହରାଇ ଟାଇଟଲ ହାସଲ କରିଛି। ସଂଘର୍ଷପୂର୍ଣ୍ଣ ଫାଇନାଲରେ ଭାରତୀୟ ଦଳ ଚୀନକୁ ସଡନ୍ ଡେଥ୍ରେ 5-4 ଗୋଲରେ ପରାସ୍ତ କରିଥିଲା। ଲିଗ୍ ମ୍ୟାଚ୍ରେ ମଧ୍ୟ ଭାରତ ଚୀନକୁ ହରାଇଥିଲା। ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ନବଜୋତ କୌର ପ୍ରଥମେ ଗୋଲ ଦେଇ ଭାରତକୁ ଆଗୁଆ କରିଥିଲେ, କିନ୍ତୁ 47ତମ ମିନିଟ୍ରେ ଚୀନ ପକ୍ଷରୁ ଗୋଲଟି ପରିଶୋଧ କରିଦିଆଯାଇଥିଲା। ସୁଟ୍ ଆଉଟ୍ରେ ମଧ୍ୟ ଦୁଇ ଦଳର ସ୍କୋର 4-4 ସ୍ଥିତିରେ ବରାବର ରହିଥିଲା। ଏହାପରେ ସଡନ୍ ଡେଥ୍ର ସହାୟତା ନିଆଯାଇଥିଲା। ଭାରତ ପକ୍ଷରୁ ଅଧିନାୟିକା ରାଣୀ ସଡନ୍ ଡେଥ୍ରେ ଗୋଲ ସ୍କୋର କରିଥିଲା ବେଳେ ଚୀନ ଖେଳାଳି ସ୍କୋର କରିବାରେ ବିଫଳ ହୋଇଥିଲେ। 5-4 ଗୋଲରେ ବିଜୟୀ ହୋଇ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିଥିଲା ଭାରତୀୟ ମହିଳା ଦଳ। ଆଉ ଏଥିସହ 2018ର ବିଶ୍ୱକପ୍ ପାଇଁ ହାସଲ କରିଥିଲା ସିଧାସଳଖ ଯୋଗ୍ୟତା। ଚୀନକୁ ହରାଇ ଭାରତ 2009 ସଂସ୍କରଣ ଫାଇନାଲ ପରାଜୟର ପ୍ରତିଶୋଧ ନେଇପାରିଛି। 13 ବର୍ଷ ପରେ ପୁଣି ଚାମ୍ପିୟନ ହୋଇଛି ଭାରତ। ପୂର୍ବରୁ 2004ରେ ଦିଲ୍ଲୀରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଭାରତ ଜାପାନକୁ ଫାଇନାଲରେ ହରାଇ ଚାମ୍ପିୟନ ହୋଇଥିଲା। ଏଥର ଭାରତୀୟ ଦଳରେ 4 ଓଡ଼ିଆ ଖେଳାଳି ପ୍ରତିନିଧିତ୍ୱ କରୁଥିଲେ। ସେମାନେ ହେଲେ ଦୀପଗ୍ରେସ୍ ଏକା, ଲିଳିମା ମିଞ୍ଜ, ସୁନିତା ଲାକ୍ରା ଓ ନମିତା ଟପ୍ପୋ।
ଭାରତ ପୁଲ୍ ଏରେ ସ୍ଥାନ ପାଇଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଚାମ୍ପିୟନ ହୋଇଛି ଭାରତୀୟ ମହିଳା ଦଳ। ଗ୍ରୁପ୍ ମ୍ୟାଚ୍ରେ ଭାରତ ଚୀନ୍, ମାଲେସିଆ, ସିଙ୍ଗାପୁରକୁ ହରାଇଥିଲା। କ୍ୱାର୍ଟର ଫାଇନାଲରେ କାଜାଖସ୍ତାନକୁ ହରାଇଥିଲା ଭାରତୀୟ ଦଳ। ସେମିଫାଇନାଲରେ ଗତଥରର ଚାମ୍ପିୟନ ଜାପାନକୁ 4-2 ଗୋଲରେ ହରାଇଥିଲା ଭାରତ। 2016ର ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଚୀନ୍କୁ ହରାଇ ଚାମ୍ପିୟନ ହୋଇଥିଲା ଭାରତୀୟ ମହିଳା ଦଳ। Bureau report, ETV news.